ସ୍ୱାଧୀନତା ସଂଗ୍ରାମୀ ଏ ସାନାୟା ପାନ୍ତଲୁଙ୍କ 130ତମ ଜୟନ୍ତୀ ସଂସ୍କାରବାଦୀ ପକ୍ଷରୁ ବିଜିପୁର ଜଗନ୍ନାଥ ମନ୍ଦିର ଭକ୍ତିଭବନ ପରିସରରେ ପାଳିତ ହୋଇଯାଇଛି। ସଂସ୍କାରବାଦୀ ଉପସଭାପତି ପ୍ରଭାତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ପ୍ରତିଷ୍ଠାତା ତ୍ରିନାଥ ମହାରଣା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ଏ ସାନାୟା ପାନ୍ତଲୁଙ୍କ ଦେଶ ସ୍ୱାଧୀନତାରେ ଭୂମିକା ସମ୍ପର୍କରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓସ୍ତା ସମ୍ପାଦକ ବିଜୟ କୁମାର ବେହେରା ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ସମ୍ପାଦକ ଲଳିତ ମୋହନ ସାହୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ସମୀର କୁମାର ଆଚାର୍ଯ୍ୟ, ଟି ରାଜେଶ୍ୱରୀ, ବିଜୟ କୁମାର ବେହେରା, ପ୍ରତାପ ଚନ୍ଦ୍ର ଚୌଧୁରୀ ପ୍ରମୁଖ ପରିଚାଳନା କରିଥିଲେ।
ଗଞ୍ଜାମ ଜିଲ୍ଲାର ଅବଦାନ ଅତୁଳନୀୟ। ଗୋରା ଶାସକଙ୍କର ଅନୁଶାସନ ଅନୁଶାସିତ।
130ତମ ଜୟନ୍ତୀ ପ୍ରଥମ ଥର ପାଇଁ